ଆଜି ଆମେ ଜାଣିବା ମହର୍ଷି ନାରଦଙ୍କ ବାଣୀ। ମହର୍ଷି ନାରଦ କ'ଣ କୁହନ୍ତି? ଯଥାସାଧ୍ୟ କୁସଙ୍ଗ ତ୍ୟାଗ କରି ଦୂରରେ ରହିବାକୁ ହେବ। କୁସଂସର୍ଗ ପରି ଆଉ ଭକ୍ତି ବିରୋଧୀ କିଛି ନାହିଁ। ଏଥିରୁ ସକଳ ପାପଜାତ ହୁଏ। ସଂସାରରେ ଯେ ଯେପରି କର୍ମ କରେ, ସେହିପରି ଫଳ ପାଏ। ନିଜ କର୍ମଫଳ ନିଜକୁ ଭୋଗିବାକୁ ପଡ଼େ। ସମସ୍ତଙ୍କର ଉପକାର କରିବ। କାୟ, ମନ, ବଚନରେ କାହାରିକୁ ପୀଡ଼ା ଦେବ ନାହିଁ। ନିଜ ପିତାମାତା, ବଡ଼ ଭାଇମାନଙ୍କର ଆଜ୍ଞାକାରୀ ହେବ। ସମସ୍ତଙ୍କର ଉପକାର କରିବ। କାୟ, ମନ, ବଚନରେ କାହାରିକୁ ପୀଡ଼ା ଦେବ ନାହିଁ। ନିଜ ପିତାମାତା, ବଡ଼ ଭାଇଙ୍କର ଆଜ୍ଞାକାରୀ ହେବ। ଅନ୍ନ ଯୋଗେ ପ୍ରାଣ ଧରିଅଛି ପ୍ରାଣୀଗଣ, ଅନ୍ନରୁ ଶରୀର ଜାତ ହୋଇ ଅଛି ଜାଣ। ଏ କାରଣୁ ଅନ୍ନଦାନ କରେ ଯେ ପ୍ରାଣୀଙ୍କି, ପ୍ରାଣଦାତା ବୋଲି କରି ତାକୁ ସକଳେ କହନ୍ତି। ଅତି ଦାନ ମଧ୍ୟେ ବିଦ୍ୟାଦାନ ଗଣାଯାଏ, ତେଣୁ ମହା ତାକୁ ବୋଲନ୍ତି ସାଧୁଏ। ଅନ୍ନ ଯୋଗେ ପ୍ରାଣ ଧରିଅଛି ପ୍ରାଣୀଗଣ, ଅନ୍ନରୁ ଶରୀର ଜାତ ହୋଇ ଅଛି ଜାଣ। ଏ କାରଣରୁ ଅନ୍ନଦାନ କରେ ଯେ ପ୍ରାଣୀଙ୍କି, ପ୍ରାଣଦାତା ବୋଲି କରି ତାକୁ ସକଳେ କହନ୍ତି। ଅତିଦାନ ମଧ୍ୟେ ବିଦ୍ୟାଦାନ ଗଣାଯାଏ, ତେଣୁ ମହାନ ତାକୁ ବୋଲନ୍ତି ସାଧୁଏ। ପାପୀଙ୍କର ପାପକୁ ଯେ ଆଲୋଚନା କରେ, ସେ ପାପୀ ହୋଇ ଜାଣ ତାହାରି ସଙ୍ଗରେ। ବୃଥାରେ ପରକୁ ନିନ୍ଦା କରେ ଯେଉଁ ଲୋକ, ଦେହ ଛାଡ଼ିଗଲେ ସେହି ଭୁଞ୍ଜଇ ନରକ। ନ୍ୟାୟ ଧର୍ମ ବିଚାର ଯେ ପକ୍ଷପାତ କରେ, ତାହାର ନିଷ୍କୃତି ନାହିଁ କୌଣସି ପ୍ରକାରେ। ପରଧନ ହରି ଯେଉଁ ଅପରକୁ ଦିଏ, ପାପ ରୋଗ ପାଇ ନେଇ ନର୍କଗାମୀ ହୁଏ। ପରଧନ ହରି ଯେଉଁ ଅପରକୁ ଦିଏ, ପାପ ରୋଗ ପାଇ ନେଇ ନର୍କଗାମୀ ହୁଏ। ସମସ୍ତଙ୍କର ଉପକାର କରିବ। କାୟ, ମନ, ବଚନରେ କାହାରିକୁ ପୀଡ଼ା ଦେବ ନାହିଁ। ନିଜ ପିତାମାତା ଓ ବଡ଼ ଭାଇଙ୍କର ଆଜ୍ଞାକାରୀ ହେବ।